ମୁହଁ ଲଗେଇକି ଯେମିତି ଛତୁଆ ପିଅନ୍ତି ସେମିତି ପିଇ ଦିଅ।
ହେଲା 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 ହେଲା।
ଆଜି ବା ତୋର ଗୋଟାଏ ଦିନ, ତୁ କାହିଁ ଛାନିଆ ହଉଛୁ? କାଟୁଛି, ଭାରି ଖୁସି ଲାଗୁଛି ନୁହଁ? ହାତ ଠୁଆ କିଛି ପୁଣି ହବନି। ନାକରେ ପଡ଼ିବ, ନାକରେ ପଡ଼ିଲେ ପ୍ରେମ ସଫଳ ହବ। ହଁ, ଭଲ ତ ଏଇଟା କାହିଁ ନାକରେ ପଡ଼ିଲା? ବାହାଘର କଥା ମନେ ପଡୁଛି ନା? ଏମିତି ହୁଅନି, ମୋ କଥା ମନେ।
ଗାଧେଇବ କହୁଥିଲ।
ଏ ବୋଉଲୁ, ଇଏ ପୁରା ଶୀତ।
ସାତ ଥର, ସାତ ଥର। ବର୍ତ୍ତମାନ ଆମେ ବସି ପଡ଼ିଲୁ ଆମର ଏଇ ଲୋକାଲ। ଆସନ୍ତୁ।
ବ୍ୟାକରେ ଲାଇଟ୍ ଅଛି।
ଆହା, ହରିଦ୍ୱାରରେ ଏଇ ରିକ୍ସାରେ ଯିବାର ମଜା କିଛି ଅଲଗା ଅଛି। ଆଉ ଖାଲି କୁତୁ କୁତୁ ଲାଗୁଛି।
ବେଡ଼ିକି ପଳେଇଗଲୁ ଓପାମା।
ନାଇଁ ନାଇଁ, ବେଡ଼ିଂ ରହିବ ଉପରେ, ଉପରେ ବେଡ଼ିଂ ରହିବ।
ଭାଉଜ, କେମିତି ଲାଗୁଛି?
ତ ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ଖାଲି ସବୁ ଭିଡ଼ିଓ କରି ଚାଲିଛି।
ବର୍ତ୍ତମାନ ପହଞ୍ଚିଗଲା ଆମେ ଗଙ୍ଗା ମାଙ୍କ ଶରଣରେ। ତାଙ୍କ ପୁତ୍ରକୁ ରକ୍ଷା କରିବେ ବର୍ତ୍ତମାନ।
ଏମିତି ଟି ସାର୍ଟଟା ପିନ୍ଧିକି ଯିବାକୁ ଇଚ୍ଛା ହଉଛି ଉପରକୁ। ମୁଁ କ'ଣ କହୁଥିଲି କି, ଶିବଙ୍କର ସେଇ ଦେଖ ସବୁ ଟି ସାର୍ଟ ଅଛି, ବଢ଼ିଆ ଲାଗୁନି? ଏଇ ସବୁ ପିନ୍ଧିକି ଇଚ୍ଛା ହଉଛି ଯିବା ପାଇଁ। ये सब का प्राइस कितना है? ये वाला, वो वाला?
150 रुपये, 150 रुपये।
150 और कम नहीं होगा?
कम नहीं होने का।
बस फिक्स है।
फिक्स रेट है। बड़ा भी मिल जाएगा।
ଆଚ୍ଛା।
କ'ଣ କ'ଣ?
ନା, ମୁଁ ପଚାରୁଥିଲି ଏ ପ୍ରାଇସ୍ କେତେ, ପିନ୍ଧିକି ଯିବା ପାଇଁ ଉପରକୁ ବଢ଼ିଆ ଲାଗୁଛି।
ହଁ, ପିନ୍ଧୁନ।
ବଢ଼ିଆ ଦେଖାଯାଉଛି।
शिवशंकर कितना है भाई?
150।
150 रुपया। ହଁ, ନେଇଯାଅ, ଆଇଲା ନେଇଯାଅ, ଗାଧେଇକି ଆସିବ, ପିନ୍ଧିବ, ଯିବ ଏକାଥରେ।
କୋଉଠି ପିନ୍ଧିବ, କେଦାରନାଥ?
ହଁ।
କେଦାରନାଥ ପାଇଁ ବଢ଼ିଆ ଲାଗେ।
ଆପଣ ଆସିବେ ପୁରା ଷ୍ଟେସନ ପାଖରୁ 20 ଟଙ୍କା ଲେଖା ନେଲେ 80 ଟଙ୍କା ଆଣି ଛାଡ଼ିଦେଲେ। ଆଉ ବର୍ତ୍ତମାନ ଓହୋ, ପୁରା ବାହାର ଦୃଶ୍ୟ ପୁରା ଅଲଗା ପ୍ରକାର ପୁରା। ସବୁଠି ଚୁଡ଼ି ଖାଲି ଦେଖାଯାଉଛି, ନାଲି ନାଲି ମଙ୍ଗଳସୂତ୍ର ଆଉ
ମଙ୍ଗଳସୂତ୍ର ନା ନଙ୍ଗଳ କୋଉଠି?
କିଛି ନ ଦେଖିକି।
ଖାଇବାକୁ ପୁରା ସବୁ ଲାଗିଛି ଏପଟେ।
हाँ भैया, कमरा लेना भैया, एसी।
ଚଲୋ ଚଲୋ, ଇୟରିଙ୍ଗସ୍ ପାଖରେ ଟିକେ ପହଞ୍ଚିଯିବା ଆମେ ଦିଦିଙ୍କ ପାଇଁ, ନାଇଁ କି?
ହଁ, ଆଗେ ଇୟରିଙ୍ଗସ୍, ଆଗେ ମୋ ଭଉଣୀ ପାଇଁ, ଆଗେ ମୋ ଭଉଣୀ ପାଇଁ ରେ। ଏ ଆସେ।
ସିଏ ବି କିଣିବେ ନା ଆମର ବାବୁ ଆମର କିଣିବେ ଗିଫ୍ଟ ପାଇଁ, ଗୋଟେ ନ କିଣିଲେ ହବ ନା?
ମୁଁ କିଣିବା ଯାହା, ତମେ କିଣିବା ସେଇଆ।
ଆମେ ସିନା କିଣିବୁ, ତମେ ଗିଫ୍ଟଟା ଦବ।
ମୁଁ କିଣିବା ଯାହା, ତମେ କିଣିବା ସେଇଆ।
ଆମେ ତ କିଣିବୁ, କିନ୍ତୁ ଗିଫ୍ଟଟା କିଏ ଦବ? ତମେ ଦେଲେ ତାଙ୍କୁ ଖୁସି ଲାଗିବ ନା।
ତମେ ଦବ, ମୋର କାଇଁ ଖର୍ଚ୍ଚ ହବ କି?
ଓହୋ, ଆଚ୍ଛା ଆଚ୍ଛା।
ତମ ବଜେଟ ମୋର ନା।
ଦେଖିଲ, ଏଇଟା ଏଇଟା ଦେଖିଲ ଏଇଟା।
ଦେଖି।
ये दो लाइन से 100 का।
ये कितना?
ये क्या 10 रुपया, ये 50।
ହଁ, ସେଇ ମାର୍କେଟ ବିଲ୍ଡିଂ ବହୁତ ସୁନ୍ଦର ଭାଉଜ।
हाँ हाँ ବା।
ଭାଉଜ, ମାର୍କେଟ ବିଲ୍ଡିଂ ବହୁତ ସୁନ୍ଦର।
ମୋର ଇଚ୍ଛା ଥିଲା ଟିକେ ସେ ଯୋଉ, ମୋର ଇଚ୍ଛା ଥିଲା ସେ ବାବାଙ୍କର ଟି ସାର୍ଟଟା ଗୋଟେ।
ହାଫ୍ ପ୍ୟାଣ୍ଟ ଗୋଟା ନବା କି? ଆଁ
ଆଉ ନବା ବା ନବା।
ବାବା ନବା, ବା ନବା।
ଆଉ ଅନ୍ୟ ଏଇ ଜାର ଦେଖିଲେ କୋଉଟା ଗୋଟେ ନେଲେ ପାଣି ଭର୍ତ୍ତି କରି ହବ ଟିକେ ବଡ ବଡ।
ସେଟା ଆଇଲା ବେଳେ, ସେଟା ଆଇଲା ବେଳେ, ଏଟା ଆସିଲା ବେଳେ।
ଆଇଲା ବେଳେ।
ଆଉ
ଗାଧେଇକି ତ।
भाई कितना रुपया है?
150, 150, 100,
हाँ, 100, 150, 100, 100 नहीं होगा।
150।
ପସନ୍ଦ ହେଇଛି ଏଇ ଯୋଉ ଟି ସାର୍ଟ ଗୁରା ସବୁ ଭୋଳା ବାବାଙ୍କର।
ଇଚ୍ଛା ଅଛି ଗୋଟେ ଏଇଥିରୁ ପିନ୍ଧିବା ପାଇଁ। ₹150 only.
ଓହୋ, କଣ ଲାଗୁଛି!
ଥଣ୍ଡା ଲାଗିବ ନା?
ଚଷମା ନବ? ଚଷମା, ଚଷମା ଲଗେଇ।
ଆକ୍ଚୁଆଲି ଟ୍ରାଭେଲର ଭଳିଆ ପୁରା ଦି ଜଣ ଯାକ ଦେଖାଯାଉଛନ୍ତି।
ଏଇଠି
ୱାଓ, ଦୃଶ୍ୟ!
ଏଇଠୁ ଆସିଲା, ଏଇଠି ଚାଲ, ଏଇଠି ଚାଲ।
ଦେଖିପାରୁଥିବେ ଗଙ୍ଗା ମାଙ୍କ ଦୃଶ୍ୟ।
ଏଇଟା ତ ହେଇଛି, ଏଇଟା ହଉଛି ପୋଲର ଏଇ ପଟ ଆଉ ଆର ପଟ ଅଛି, ଦୁଇ ପଟ ଅଛି। କିନ୍ତୁ ଲୋକ ସବୁବେଳେ ଜାମ୍ ରୁହନ୍ତି। ଏବେ ମାନେ ରାତି ଟାଇମ୍ ବେଲେ ଟିକେ ଲୋକ ଟିକେ କମ୍ ଅଛନ୍ତି। ହଁ, ସିଆଡ଼େ ତ, ହଁ, ସେଠି ଲୋକ ପୁରା ଜାମ୍।
ଶିବ ନା କଣ?
ସେଇଟା ହଉଛି ଇଏ ମନ୍ଦିର, ମେନକା ମନ୍ଦିର।
ମୁଁ ବେଶୀ ଦେଖିଛି ଏଇପଟ ସାଇଡ୍ ବେଶୀ ଗାଧାନ୍ତି, କାହିଁକିନା ପୋଲ ସେଇପଟୁ ସବୁ ଝୁଲା ଭଳିଆ ପୋଲ ତିଆରି ନଥାଏ? ବାସ୍ ସେଇଟା।
ଆମେ କୋଉଠି ଏଇଠିକି ପଳେଇବା ତ? ଏଇଠି ଦେଖ, କେହି ଲୋକ ନାହାନ୍ତି, ଏଇଠି ଲୋକ ନାହାନ୍ତି।
ସେଠି ପଚାରିବାକୁ ପଡ଼ିବ କାହାକୁ, ଯୋଉଠି ଚେଞ୍ଜ ଚାଞ୍ଜ ଯୋଉଠି କରିହବ ସେଇଠି ପଚାରିବାକୁ ପଡ଼ିବ।
ହଁ ତ, ସାର୍ଙ୍କୁ ପଚାରୁ, ପଚାରେ।
ସେଇଠି ଅଛନ୍ତି, ପଚାରିଲେ ହବ।
ନା କଣ କହୁଛୁ? ଏଇଟା ପୁରା ବଢ଼ିଆ ଦେଖାଯାଉଛି। ଏଇଟା ହଉଛି ଜାମୁ ପାଇଁ ଆମର। ବୟସ ହେଇନି, ତାର ଚିଆଁଟା ତାକୁ ଏଇଟା ଦିଆହବ ନା?
ଆରେ ଅଛି, ଆସିଲେ
ଆରେ ଆଇଲେ ନବା ନା, ଆଇଲେ ନବା। ଏଇଟା ଶୁଆଇ ଦଉନି ରାତି ସାରା ମତେ।
ଏଟା ଭଲ ଲାଗୁନି?
ହଁ, ବଢ଼ିଆ।
ଦେଖିଆ, ପିନ୍ଧିଲ।
ब्यूटीफुल। अरे मैं तो ऑलवेज हीरो हूँ रे।
हीरो କୋଉଠି?
अरे भाई, मैं तो ऑलवेज हीरो हूँ। अभी तो हीरो भଳିଆ लगूंगा। କ'ଣ ମୁଁ ହିନ୍ଦୀ ଓଡ଼ିଆ ମିକ୍ସ କରିକିରି କହୁଛି। ଅଲୱେଜ ହିରୋ हूँ।
रियली सूट कर रहे हैं आपको। और ये दिखाओ।
ବର୍ତ୍ତମାନ ଚଷମା ସିଲେକ୍ସନ ହଉଛି, କାହିଁକି ନା କେଦାରନାଥ ପାଇଁ।
ମୋ ପାଇଁ କିଣୁଛ କି?
କେଦାରନାଥ ପାଇଁ ଚଷମା ସିଲେକ୍ସନ ହଉଛି। ଚଷମା ଗୋଟା ଗୋଟା ପିନ୍ଧି
ମତେ ଚଷମା ଭଲ ଲାଗେନି। ମୁଁ ଆଖିରେ, ମୁଁ ଚଷମା ପିନ୍ଧିଲେ ମୁଁ ଆଖି ଆଉ ଖେଳ କରିପାରିବିନି। ମୋର ହଁ, ଚଷମା ମୁଁ
दिखाओ ना, दिखाओ ना। अच्छा लगता है, हाँ, ब्लू वाला अच्छा लगता है।
ମୁଁ ଖାଲି ଚଷମା ଖୋଲିଦେବି, ବାସ୍, ଆଉ ଗୋଟେ ନୂଆ ଗିଫ୍ଟ ଆସିବ।
ଏଇଟା ମତେ ଭଲ ଲାଗୁଛି ଏଇଟା।
ठीक है।
ଜାଣିଲ?
हाँ, ठीक है, ले लो।
ଚଷମା ପିନ୍ଧିଦେଲେ ଆଉ ଗିଫ୍ଟ ଆସିପାରିବନି। ଚଷମା ଖୋଲିଦେବି, ଇଆଡ଼େ ଆଉ ଗୋଟେ ଗିଫ୍ଟ ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ଆଖିରେ ହାଣି ଦଉଚା।
ये 150।
ଆଖିରେ ହାଣି ଦଉଚା।
ମାନେ କଣ, जो अच्छा कलर है वो ज्यादा रेट है, अच्छा कलर जो है वो ज्यादा रेट है।
अच्छा बच्चे कुछ नहीं है।
ଦଉଚା।
और 100 रुपये।
अरे भाई, ठीक रुपया, मैं ठीक रुपया का भाई, ठीक लेंगे।
हम लोग एक तो नहीं लेंगे ना।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ମା ଗଙ୍ଗାଙ୍କ ପାଖରେ। ତ ହର ହର ଗଙ୍ଗେ। ଗଙ୍ଗା ମାକୁ ଏଇଠି ପ୍ରଣାମ କରି ଏଠି ଟିକେ ବସା ବସି ଟିକେ କରିବା ଆଉ ଦେଖିବା ଏପଟ ସେପଟ କେଉଁ ପଟରେ ସୁବିଧା ଅଛି, କାହିଁକିନା ଯେହେତୁ ମାନେ ଆପଣଙ୍କର ଭାଉଜଟି ଅଛି, ସେ କ'ଣ ଏଠି ଚେଞ୍ଜିଂ ରୁମ୍ କେଉଁଠି ଅଛି କି ନାହିଁ, ସେ ଜିନିଷ ଦେଖାଦେଖି କରିବା, କାହିଁକିନା ଆମକୁ ରାତିରେ ହିଁ ସବୁକିଛି କରିବାର ଅଛି। ଆଉ ବର୍ତ୍ତମାନ ଏଠି ଗୋଟେ କଥା ଶୁଣନ୍ତୁ, ଏଠି ଆପଣ ଯେତେବେଳେ ମାନେ ଅନଲିମିଟେଡ଼, ଏଠି ଆସିଲେ ବି କିଛି ବି ଅସୁବିଧା ନାହିଁ, ଏଠି ଆସିକି ରହିପାରିବେ ଲୋକମାନେ। ଏଠି ଦେଖନ୍ତୁ ଶୋଇଛନ୍ତି, ଏଠି ସବୁ ଲୋକ ଶୋଇଛନ୍ତି ବି, ଆରାମସେ ଆସି ବସିପାରିବେ। ସକାଳୁ ସକାଳୁ ଗାଧେଇକିରି ବି ଆପଣ ପୁରା ଆରାମସେ ପୁରା ଏଠି ଭୋଗ ଫୋଗ କରି ଦର୍ଶନ, ମାଆଙ୍କୁ ଦର୍ଶନ କରି, ଏଠି ଦେବାଦେବୀ ଅଛନ୍ତି, ଦର୍ଶନ କରି ଆରାମସେ ଆପଣ କେଦାରନାଥ ବାହାରି ପାରିବେ। ତ ଏଇଠି ଗୋଟେ ଦୂରରୁ ଯୋଉ ପାହାଡ଼ଟି ଦେଖାଯାଉଛି, ସେଟା ତ ମୁଁ ଜାଣିନି କ'ଣ ସେଟା, ମନ୍ଦିର, ମେନକା ମନ୍ଦିର ନା କ'ଣ? मनका देवी ना?
क्या है?
मनसा देवी है ना, वो मनसा देवी का मंदिर है वहाँ पर। ଆରେ ଆସିକି ଯିବା ଯିବା, ବ୍ୟସ୍ତ ହୁଅନି।
उसमें मतलब कैसे जाते हैं?
ତ ଦର୍ଶକ ବନ୍ଧୁ, ସତରେ ମୁଁ ହାର୍ଟଲି କହୁଛି, ମାନେ ମୁଁ ଜାଣିନଥିଲି। ମୁଁ ସବୁବେଳେ ବ୍ଲଗ୍ ଦେଖେ ଏବଂ ହିନ୍ଦୀ ଆମର ୟୁଟ୍ୟୁବର ଅଛନ୍ତି ଭାଇ ଭଉଣୀ, ଆମର ଓଡ଼ିଆର ବି ୟୁଟ୍ୟୁବର ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଭାଇ ଭଉଣୀ ଅଛନ୍ତି। ଯେତେବେଳେ ଗଙ୍ଗାର ଏଇ ଜିନିଷଟାକୁ ଦେଖେଇକିରି, ମାନେ ସେମାନେ ଗାଧେଇକିରି ଯେଉଁ ଜିନିଷ ଗୁଡ଼ା ସବୁ ଦେଖାନ୍ତି, ମୋ ମନ ସେତେବେଳେ କ'ଣ ହୁଏ କି ନାଇଁ, ମୁଁ ଗଙ୍ଗାରେ କେତେବେଳେ ଟିକେ ବୁଡ଼ ପକେଇଲେ, ପାପ ତ ଯାହା ହେଲେ ବି ସମସ୍ତେ କରିଛନ୍ତି ଏ ଦୁନିଆରେ, ଏଇଟା କଳିଯୁଗ, ପାପ ତ ସମସ୍ତେ କରିଛନ୍ତି, କିନ୍ତୁ ଗଙ୍ଗାରେ ବୁଡ଼ ପକେଇଦେଲେ ମନକୁ ଟିକେ ଶାନ୍ତି ଲାଗେ କି ଯଦି କିଛି ଆମେ ଭୁଲ କରିଥାଉ, ଜିନିଷଟା ଏଇଠି ଆମର ମାନେ ଧୋଇ ହେଇଯାଏ।
ଧୋଇ
ତ ଯାହା ମନରେ ଭାବିଥିବା ଜିନିଷଟା ଭଗବାନ ଯେତେବେଳେ, ଶିବ ଶମ୍ଭୁ ଯେତେବେଳେ ପଢ଼ି ଦେଇଛନ୍ତି, ସେତେବେଳେ ତାଙ୍କୁ ଆଉ ତାଙ୍କ ପାଖରେ ଯେତେବେଳେ ଆସି ପହଞ୍ଚି ଯାଇଛି, ଆଉ କିଛି ମୋର ମୁଁ ସତରେ ମୋତେ ଏତେ ଖୁସି ଲାଗୁଛି, ଆଉ କିଛି ଭାଷା ନାହିଁ। ଆଉ ଏତେ କଷ୍ଟ, ଏଇ ବ୍ୟାଗ୍ ଜିନିଷ ଦେଖନ୍ତୁ, ଆଗରେ ବ୍ୟାଗ୍, ପଛରେ ବ୍ୟାଗ୍, ଆଉ ଟ୍ରଲି ବ୍ୟାଗ୍ ଜିନିଷ ଏଇ ପ୍ୟାକିଂ କରିକିରି ବି ଯେଉଁ ଆଣିକିରି ଆସିବାଟା, ଏତେ ବାଟ ଚାଲିକିରି ସଫରିଂ କରିକିରି ସତରେ ଏଇ ଜାଗାରେ ପହଞ୍ଚିଲା ବେଳକୁ ମାନେ ସବୁ ମାନେ ଶାନ୍ତି ଲାଗୁଛି ଗୋଟେ ଜିନିଷ। ତ ବହୁତ ଖୁସି ଲାଗୁଛି। ଆପଣମାନେ ବି ଆସନ୍ତୁ, ଫ୍ୟାମିଲିକୁ ନେଇକିରି ଆସନ୍ତୁ, ଖାସ କରି ହରିଦ୍ୱାର ଆସନ୍ତୁ। ହରିଦ୍ୱାରରେ ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିକି ଯିବା ପାଇଁ। ଖାସ କରି ଗଙ୍ଗାରେ ତ ସତରେ ମୁଁ ଆଳତି ତ ଦେଖିନି, ଆମେ ନେକ୍ସଟ ଆମେ ଯେତେବେଳେ ଆସିବୁ ସେତେବେଳେ ଆଳତି ଦେଖିବୁ। ବର୍ତ୍ତମାନ
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟର କଣ୍ଢେଇ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କାହିଁକି କହିଲିନି ଆଜ୍ଞା ଜାଣିପାରୁଛନ୍ତି? ମୋ ସ୍ୱାମୀଙ୍କ ନାଁ ପଡ଼ିବ, ବାକି ମଧୁଦିଙ୍କ ନାଁ ସେଠି ଆଡ଼୍ କରିଦେଲି। ଆଉ ତ ଏଥରର ସାବିତ୍ରୀ ଫାଷ୍ଟ ବିବାହ ବାର୍ଷିକର ପ୍ରଥମ ସାବିତ୍ରୀ ମୋର, ମାନେ ମୁଁ ଏଥର କରିବି ସାବିତ୍ରୀ ମାଙ୍କ ପୂଜା ଏଥର କରିବି ଗଙ୍ଗା ମାତାଙ୍କ ପାଖରେ। ଆପଣମାନେ ଜାଣିଛନ୍ତି ତ କେଦାରନାଥ ଯିବାର ଅଛି। ତ ଯେହେତୁ ଆଜି ଆମେ ହରିଦ୍ୱାରରେ ରହିଲୁ, ତ ଆଜି ଆମେ ଗଙ୍ଗା ମାଙ୍କ ପାଖରେ ମୁଁ ରାତି 12ଟାରେ, ମାନେ ସବୁ ସାବିତ୍ରୀ ମାନେ ଶୋଇଥିବା ଟାଇମ୍ରେ ମୁଁ ଗୋଟେ ଏମିତି ସାବିତ୍ରୀ ରାତି 12ଟାରେ ବର୍ତ୍ତମାନ ଯାଉଛୁ ଆମେ ସ୍ୱାମୀ ସ୍ତ୍ରୀ ବୁଡ଼ ପକେଇବୁ ଗଙ୍ଗା ମାଙ୍କ ପାଖରେ। ତାପରେ ଆସିକି ସତ୍ୟବାନଙ୍କୁ ମୋର ପୂଜା ହବ ରାତି 12ଟାରେ।
ଚ୍ୟାଲେଞ୍ଜ ମାରିଛି, ମୁଁ ଏ ପାଣିରେ ବୁଡ଼ିବି ବୋଲି ଚ୍ୟାଲେଞ୍ଜ ମାରିଛି। ସେ ମୋ ହାତରେ ଚ୍ୟାଲେଞ୍ଜ ମାରିଛନ୍ତି।
ସିଏ ମତେ କହିଲେ, ମୁଁ ଗାଧେଇ ପାରିବିନି। ମୁଁ କହିଲି ହଉ, ମୁଁ କାହିଁ ଗାଧେଇ ପାରିବିନି, ଏତିକି ଅଛି ମୋର ଭକ୍ତି ଗଙ୍ଗା ମାଙ୍କ ପାଖରେ। ଏବେ ଚାଲନ୍ତୁ। ଆଉ ସେ କୁଆଡ଼େ ଗଲେ? ଶିବ ଠାକୁର କୁଆଡ଼େ ଗଲେ? ହଁ, ମୋର ଗୋଟେ ଇଚ୍ଛା ଥିଲା ଏଇଠି ଗାଧେଇବା ପାଇଁ। ହେ ପ୍ରଭୁ, ସେଇ ଚେନ୍କୁ ଧରିବ ବା, ସିଆଡ଼େ ଯିବନି, ସିଆଡ଼େ ଯିବନି। ହେ ବୋଉ,
ଆସ।
ଏଇଠୁ ଏତେ ଥଣ୍ଡା କଣ ଲାଗିଲାଣି? ବରଫ।
ଆସ୍ତେ ଆସ୍ତେ ଆସ୍ତେ।
ଧରୁନ ଚେନ୍ କାଇଁ?
ପାଇଲି ଦୀପ, ଚେନ୍ ସେଇଠି ଅଛି।
ପାହାଚରା ସେତିକିରେ ତ।
ଏଇ ତଳକୁ, ଏଇ ତଳକୁ, ଆ ତଳକୁ, ଆ ତଳକୁ ଆସ।
ତଳକୁ।
ଏଇ ତଳକୁ ଆସ, ଏଇଠି ମୁଁ ଯୋଉଠି ହେଇଛି ଆସ।
ଧରିବି କୋଉଟାକୁ?
ତମେ ଏଇଟାକୁ ଧର, ରେଲିଂକୁ ଧର, ଏଇ ରେଲିଂକୁ ଧର।
ଇଏ ପୁରା ବରଫ ପାଣି, ଇଏ ଶୀତ ଦିନ ଲାଗୁଛି। ମାଇଣ୍ଡ ଗୋଟେ ପିଟି କଣ ହେଇଯାଉଛି।
ଗାଧେଇବ କହୁଥିଲ?
ଏ ବୋଉଲୁ, ଇଏ ପୁରା ଶୀତ ଦିନଠୁ ଆହୁରି ଅଧିକ ଲାଗୁଛି।
Ready, 1 2 1 2 3
start. ଜୟ ମାତା ଗଙ୍ଗା ମାତା କି
ଜୟ। ବୁଡ଼ା ବୁଡ଼ା।
ଇଏ କଣ? ଇଏ ଏମିତି କଣ ବୁଡୁଛ? ଇଏ ପୁରା ବୁଡ଼ିବ।
ପୁରା ବୁଡ଼ିବି ତ। ପୁରା ବୁଡ଼ିଆ ନା ପଡ଼ିବ। ସାତ ଥର, ସାତ ଥର, ସାତ ଥର, ସାତ ଥର, ସାତ ଥର।
ପ୍ରଭୁ।
ସାତ ଥର ହବ। ଆରେ ଦୀପ।
ଏ ମା, ମତେ ଏତେ ଜୋରେ ଥଣ୍ଡା ପଡ଼ିଲାଣି, ଜର ହେଇଯିବ। ୱାନ୍
ସାତ ବୁଡ଼ା ବୁଡ଼ିଆ।
କେମିତି ଏବେ ଉଠିବାକୁ?
ଉଠିକି ବୁଡ଼ିଆ, ଉଠିକି ବୁଡ଼ିଆ, ଉଠିକି ବୁଡ଼ିଆ। 1 2 1 2 3 start.
ଦି ଥରରେ ପେସେନ୍ସ ପାଉନି ପ୍ରଭୁ।
ଦିଥର ହେଇଛି ନା? ଏକ, ଦୁଇ।
ଟିକେ ରୁହ, ଟିକେ ରୁହ, କାନ ଫୁଲରେ ପଶିଯାଉଛି ନା।
ଏଟା ଫୁଲ ବୁଡ଼ି ହଉନି, କାହିଁକି ନା ପାଣିଟା ଟିକେ ଇଏ ଅଛି ନା, ଫୁଲ ବୁଡ଼ି।
ମୁଣ୍ଡ ବୁଲେଉନା।
ଆରେ ମୁଁ ବୁଡ଼ଉଛି, ବୁଡ଼ି ମୁଁ ବୁଡ଼ିଲେ ସିନା ହବ। ହେଲା।
ତିନି ଥର ବୁଡ଼ିବା, ସାତ ଥର ହବନି।
ନାଇଁ ନାଇଁ, ସାତ ଥର ନହେଲେ ପାଞ୍ଚ ଥର ବୁଡ଼ା, ପାଞ୍ଚ ଥର ହେଲା। ଦୁଇ ହେଇଛି, ଦୁଇ ହେଇଛି ଧନିଆ, ଦୁଇ ହେଇଛି ଧନିଆ, ଦୁଇ ହେଇଛି, ଦୁଇ, ଦୁଇ। ଏକ, ଏକ, ଦୁଇ, ତିନି। ତିନି ଥର ହେଲା ଟି? ତିନି ଥର, ତିନି ଥର ହେଇଛି ତ।
ବୁଡ଼ା ବୁଡ଼ା, ସିଏ ନାଚିଲେନି। ଆଉ ଦିଥର, ଆଉ ଦିଥର, ଆଉ ଦିଥର, ଆଉ ଦିଥର, ଆଉ ଦିଥର। ଏକ, ଦୁଇ, ତିନି।
ହେଲାନି ଏଇଟା। କର କର।
ଟିକେ ନହେଲେ ସେ ବଳିଟା ଟିକେ ତଳ ମୁହାଁ କରିଦେଉନୁ। ଲାଗିଲା, ଲାଗିଲା, ବାସ୍। ଛାଡ଼ ଛାଡ଼, ଧର, ନେଲି। ବସେଇ ଦିଅ। ଛାଡ଼ିବନି ଶୁଭମ, ଇଏ କରି ଯାଅ।
ବର୍ତ୍ତମାନ ଗାଧୁଆ ପାଧୁଆ ହେଇ ପୁରା ରେଡ଼ି। ଯାହା ପେଟ ଗରମ ହେଇଥିଲା ଟ୍ରେନରେ, ଏ ମାଙ୍କ ପାଖରେ ସବୁ ଧୋଇ ହେଇଗଲା ପୁରା। ଆଉ ବଢ଼ିଆ ଲାଗିଲା। ଏତେ ଥଣ୍ଡା ଆଇଲୋ ବାପା ମା, ତା ଦେହରେ ସାତ ବୁଡ଼ା, ତା ଦେହରେ ପୁଣି ଭିଡ଼ିଓ ସୁଟ୍ କରିବା ପାଇଁ ହେଲେ ତା ଦେହରେ ଆଉ ଏକ୍ସଟ୍ରା ଆଉ ଦୁଇ ତିନି ବୁଡ଼ା। ଆଇଲୋ ବୋପା ମା ଲୋ। ବର୍ତ୍ତମାନ ଆମ ସୁବ୍ରତ ବର୍ତ୍ତମାନ ଯିବ ବୁଡ଼ିବାକୁ, ଆମେ ଟିକେ ସୁଟିଂ କରି ଆପଣମାନଙ୍କୁ ଦେଖେଇବୁ। ଆଉ ଆସ୍ତେ ଆସ୍ତେ ଆମେ ଆସିଥିଲୁ, ଲୋକ କମ୍ କମ୍ ଥିଲେ। ଏବେ ଆସ୍ତେ ଆସ୍ତେ ଦେଖନ୍ତୁ, ସବୁ ଘାଟରେ ଏବେ ଆସ୍ତେ ଆସ୍ତେ ଲୋକ ପୁରା ଫୁଲ୍ ହେଇଗଲେଣି। ଆଉ ଟିକେ ବେଳକୁ ପୁରା ଫୁଲ୍ ହେଇଯିବ। ଗାଧୁଆଟା ଯାହା କୁହନ୍ତୁ, ପୁରା ବଢ଼ିଆ ଲାଗିଲା ଗାଧୁଆ। ଆଉ ଥଣ୍ଡା ତ ଏମିତି ଥଣ୍ଡା ପାଣି, ପେଟ ଫେଟ ଗରମ ହେଇଥିବ, ଏକାଥରେ ପୁରା ଥଣ୍ଡା ହେଇଯିବେ ଆପଣ। ଆଉ କଣ୍ଢେଇ ରାଣୀ ଆମର କ'ଣ ଅନୁଭୂତି କ'ଣ? ଇଏ ପୁରା ମୁଣ୍ଡ ସଫା କରି, ଆପଣମାନେ ବିଶ୍ୱାସ କରିବେନି, ପୁରା ସାମ୍ପୋ ମାରି ମୁଣ୍ଡ ଧୋଇକିରି ଗାଧେଇଲେ।
ନାଇଁ, ମୁଁ ଆଗ ବୁଡ଼ ପକେଇଦେଲି, ସବୁ କିଛି କରିଦେଲି।
ମାରିକି ଗାଧେଇବି।
2 ଦିନ ଯେହେତୁ ପୁରା ଆସିଛି, ଏତେ ମାନେ ଗାଧେଇନି ପାଧେଇନି, ମତେ ଏତେ ଇଏ ଲାଗିଲା। ତାପରେ କାନ ମୁଣ୍ଡରେ ସବୁ ଖାଲି ପାଣି ପଶିଯାଇଥିଲା। ମୁଁ କହିଲି ଟିକେ ଗାଧେଇକି ବୁଡ଼ ଦେଇ ସାରିଲା ପରେ ତାପରେ ଆଉ ଟିକେ ସାମ୍ପୁ ଟିକେ ମାରି ଖାଲି ଧୋଇ ଦେଇଥିଲି ଆଉ।
ବୋପା ମା! କଣ୍ଢେଇ ରାଣୀ ଆମର ବର୍ତ୍ତମାନ ତାଙ୍କର ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବେ।
ଚାଲ, ଗାଧାଅ ତମେ।
ଯେ ଯା ଯା ଯା, ଗାଧା। ଏଠୁ ଗାଧା। ଏ ଗାଧେଇବନି ବୋଲି ମନା କରୁଛି ଯେ ଗାଧା। ନାଇଁ ନାଇଁ, ଗାଧା, ଭଲସେ ଗାଧା ଯା। ସେ ଭିଡ଼ିଓ ଧରିଥିଲା ତ। ଯା ଗାଧେଇବୁ, ଯା ଯା।
ନହେଲେ ଏଇରା ବି ସୁଟିଂ କରୁଛ?
ଆଁ?
ଭଲ ଗୋଟେ।
ଆଉ ମୋ ସ୍ତ୍ରୀ କ'ଣ କ'ଣ କରୁଛି ସେଟା ପୁଣି ଦେଖେଇବି ନା ନାଇଁ? ଦି ହାତରେ ମାରିଦିଅ।
ମୁଁ ଗୋଟେ ହାତରେ ଏଟା ଧରିଯିବା।
ହାତ ଏତେ ଥଣ୍ଡା ବୋପା ମା।
ଗାଧେଇକି ମୁଁ ପୁରା କୋଲାପ୍ସ ହେଇଯାଇଛି। ଜ୍ୱର ହେଇଯିବ ଜାଣିଛ ନା ନାଇଁ?
ପେଟ ଗରମ ତ ହେଇଗଲାଣି ମୋର ଅଲରେଡ଼ି।
ରାତି ଅନିଦ୍ରାକୁ ଇଆଡ଼େ ପେଟ ଗରମ, ପୁରା ଦେହ ଖରାପ, ବ୍ୟାଣ୍ଡ।
ହଁ, ମୁହଁରେ ମାରୁଛ, କିଛି କୋଉଠି ଲାଗୁନି।
ନାଇଁ, ଆଉ କେମିତି ଲାଗିବ?
ଖାଲି ଏଇ ପଏଣ୍ଟରେ ଏତିକି ଲାଗୁଛି, ଏତିକି।
ଆଉ କ'ଣ ତମର ଏମିତି ଦାବି ଦେବି?
ଦାବିବ କାହିଁକି ତ କମ୍ପ୍ଲିଟଲି କରୁନ।
କମ୍ପ୍ଲିଟଲି ମୁଁ କରିଛି ଧନିଆ, ତମକୁ ଲାଗୁନି।
ହଁ, ଥାଉ ଥାଉ ଥାଉ, ପାଉଡର ଟିକେ ମାରିଦିଅ।
ଯାହା ବି କରେ ଆଙ୍କୁ କିଛି ଭଲ ଲାଗେନି, ସେଥିପାଇଁ ମୁଁ କିଛି କରେନି। ପାଉଡର ପାଉଡର କ'ଣ ଲଗେଇବ?
ଆକ୍ଚୁଆଲି ବ୍ୟାଗରେ ଟିକେ ପଇସା ପତ୍ର ଅଛି ତ, ସେଥିପାଇଁ ସବୁବେଳେ ମୁଁ କାନ୍ଧରେ ପକେଇ ଦଉଛି। ଆଉ କ'ଣ, ଯିଏ ଯାଇ ସିଏ ନେଇ ପଳେଇବ ନା।
ଭିଡ଼ିଓ ଦୁନିଆ ସବୁ ଭିଡ଼ିଓ ଆଗରେ କହୁଛନ୍ତି, ଲୋକ ଅଛନ୍ତି ଶୁଣିନେବେ କି ନାଇଁ?
ଇଏ ନନରିଆ ନା ବୁଝିପାରିବେନି।
ତମେ ଯେମିତି ଆଜି କହୁଥିଲ, ଦେଖିଲା ବେଳକୁ ସେ ଓଡ଼ିଆ ବାହାରିଲେ।
ସିଏ କ'ଣ ଜାଣିପାରୁଛନ୍ତି?
ଚାଲନ୍ତୁ ଦିଅର ବାବୁ ଗାଧେଇବେ।
କେତେ ବୁଡ଼ା?
ଆ?
କେତେ ବୁଡ଼ା?
ସାତ ବୁଡ଼ିବୁ ବା, ପାଞ୍ଚ ବୁଡୁ, ପାଞ୍ଚ ବୁଡୁ।
ତିନି।
ଭାଉଜ ମୋର ଆମେ ବୁଡ଼ିଲୁ ଆଉ।
ତିନି ତିନି। ମୁଣ୍ଡ ବୁଡ଼େଇବି।
ହଁ, ଓମ୍ ହରି ଓମ୍, ଜୟ ମା ଗଙ୍ଗା। କାନରେ ପାଣି ପଶିଗଲା କି? ହଁ, ଗଲା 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 ଗଲା।
ବାହାରିଲା, ଗରମ ପାଣି ବାହାରିଲା ବେଳେ।
ହଁ, ହଉ ଦେ, ବୁଡ଼ୁ ବୁଡ଼ୁ ବୁଡ଼ୁ, ସେ ସାତପଡ଼ା ବୁଡ଼ି ଦେ। ବର୍ତ୍ତମାନ ପତ୍ନୀ ମୋର ବାହାରିଲେ। ହେଲୋ ବୋଉ ବା, ଶାଢ଼ୀଟା କିନ୍ତୁ ପିନ୍ଧା ହେଇପାରିବନି ଦୁର୍ଭାଗ୍ୟବଶତଃ, କାହିଁକିନା ଏଠି ସୁବିଧା ସେମିତି ନାହିଁ କି ଚେଞ୍ଜ ଚାଞ୍ଜ କରିକିରି ସଡନଲି ଆସିବ, କାହିଁକିନା ଆମକୁ ଯିବାକୁ ପଡ଼ିବ ସିଆଡ଼କୁ ନା। ତ ରାତାରାତି ସବୁ ବାହାରିବା ପାଇଁ ପଡ଼ିବ, ଟାଇମ୍ ବି ହେଇଗଲାଣି। ହଁ।
ପୂଜା କରିବା ଆଉ।
ପୂଜା କରିବ?
ଆଉ।
ଆଁ?
ସେଥିପାଇଁ ଏତେ ଅପେକ୍ଷା, ପୂଜା କରିବିନି?
ଦେଖିକିରି।
କୋଉଠିକି ଯିବି ବା?
ସେଇଠି, ସେଇଠି, ସେଇଠି।
ଏଇଠି କାହା ପୂଜା କରିବି? ସେଠି ଗଲେ ସିନା ଠାକୁରଙ୍କୁ ପୂଜା କରିବି।
ଆଉ କେମିତି ଯିବ?
ଧୀରେ ଭାଉଜ। ହୁଁ, ତୁ ଦେଖୁଥା, ଅନେଇକି ଦେଖୁଥା ଗଳିକି। ପ୍ରଥମ ତ ଆଜି।
ନାଇଁ, ମୁଁ କେବେ ଭାବିନଥିଲି କି ଏମିତି ପଡ଼ିବ ବୋଲି ସାବିତ୍ରୀ ଆଜି। ଯାହା ହଉ,
ଭାଗ୍ୟ ବହୁତ ଭଲ ଭାଉଜ, ତମ ଭାଗ୍ୟ ବି ବହୁତ ଭଲ ନୁହଁ?
ଏଇଠି ରଖି ପୂଜା କରିଦଉଛି।
ହଁ।
ମ୍ୟାଚିସ୍ ଅଛି ନା ଆଣିବି?
ଦୀପ।
ଦୀପ ଆଣ, ଦୀପ ଆଣ।
ଆଡଜଷ୍ଟମେଣ୍ଟ କରିବି।
ନା, ପଛପଟେ ଏମିତି ଦିଅନ୍ତି ବା।
ପ୍ରଭୁ, ଯାହା ଆସୁଛି ସେଇ ଅନୁସାରେ।
ସେଇଟା ପକେଇବ, ମାଛ ଖାଇବେ ପାଣିରେ।
କଣ ପକେଇବି କହିଲ?
ସେଇଟା ଏଇ ଯୋଉ ଇଏଟା ଆଣିଛି, ସେଇଟା ପକେଇବ, ମାଛ ଖାଇବେ।
ଦାନାକୁ ସେ ମାଛ ଖାଇବେ ପାଣିରେ ନା। ଯାହା ହଉ, ମାନେ ମୋ ଭାଗ୍ୟ।
କଣ ହଉ ଦେଖୁଛ ଟି?
ଗଙ୍ଗାଙ୍କ ପାଖରେ।
ଜାଣିଲ ଭାଉଜ, ପୁରା ଛୋଟ ଛୁଆ ଏମିତି ଚକୋଲେଟ୍ ମିଳିଲେ ଏମିତି ଖୁସି ହୁଅନ୍ତିନି, ପୁରା ସେ ଏମିତି ଖୁସି।
ଧୋଇଦେଲି ତ।
କିଛି ନାହିଁ, ତରତର ହୁଅନି, ଆରାମସେ କର।
ତରତର ହୁଅନି, ତରତର ହୁଅନି।
ଏଇ ଠାକୁର କୋଉଠି ଜାଣି ପଡି ଯାଇଛନ୍ତି ନା କଣ?
ଦେଖ ସେଠି ଥିବେ।
ଏ ପୁଅ କିଏ, ଝିଅ କିଏ?
ତମ ଭାଗ୍ୟ ଏମିତି ଭଲ ଭାଉଜ ଯେ କି ଗଙ୍ଗାଙ୍କ ପାଖରେ ତମେ ଆସିକି ସାବିତ୍ରୀ କରୁଛ, ମାନିବାକୁ ପଡ଼ିବ ତମକୁ।
ସତ୍ୟବାନ ସାବିତ୍ରୀ ନା?
ହଁ, ସାବିତ୍ରୀ ସତ୍ୟବାନ।
ସବୁ ସେଇଠି ରଖିଦେବି ଠାକୁରଙ୍କ ପାଖରେ ନା?
ହୁଁ।
ପୂଜା ହବ ନା।
ହୁଳହୁଳିଟି ପକେଇବଟି।
ଏ ରୁହ ତ।
ରହିଥା, ରହିଥା।
ଆଁ?
କାହିଁ ଛାନିଆ ହଉଛୁ?
ଶାଢ଼ୀଟା।
ଶାଢ଼ୀଟା ଛୁଆଇଁ ଦିଅ,
ଛୁଆଇଁ ଦେଇ ଠାକୁର, ହଁ।
ଦେବି।
ହଁ।
ଠାକୁର ଛୁଆଇଁ ଦେଇକି ପକେଇଦବ ଆଉ। ଛୁଆଇଁ ଦିଅ। ଦୀପଟା ଆଣୁଛି, ଦୀପ ଆଣୁ।
ଦୀପ ଅଛି, ଦୀପ ନଥିବ ବୋଧେ ଆମ ପାଖରେ, ଦେଖିଲେ।
ଶିବାୟ ପୂଜା।
ଥରକରେ ଥରକରେ ଯେମିତି ବାଡ଼େଇବ।
ପରଖରେ ମୋର ହବନି।
ଆଉ?
ନିଅ, ଦୀପ ନିଅ।
ଆଗ ପା ଭୋଗ ଲଗାନ୍ତି।
ହଁ, ବାଡ଼ା, ତମେ ଥରକରେ ଯେମିତି ବାଡ଼େଇବ।
ଏ ପ୍ରଭୁ, ହବନି।
ବାଡ଼ା, ବାଡ଼ା, ବାଡ଼ା।
ଚୂଳ ଆଉ?
ଏ ସେମିତି କରନ୍ତିନି। ସେମିତି ନଡ଼ିଆ ଧରିକି ବାଡ଼ା, ଯେମିତି ଧରିକି ବାଡ଼ାନ୍ତି, ଏମିତି ପୁରା ଧରିକି ବାଡ଼ା।
ବାଡ଼ା, ଜୋରେ ଜୋରେ, ଆଉ ଟିକେ ଜୋରେ।
ମୋ ହାତ
ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ। ହଁ, ବାସ୍, ଫାଟୁନି। ଆଉ ଟିକେ, ଆଉ ଟିକେ ମାର।
ଆରେ, ଛୋଟ ନଡ଼ିଆଟା ହେଇଥିଲା, ଫାଟୁନି।
ଆହୁରି ମାର, ଆହୁରି ମାର।
ନା, ହଉନି। ଇଲୋ ମା ଲୋ, ଇଏ ତ ଏତେ ଫାଟୁନି।
ନିଅ, ଦୀପ ବୁଲେଇ ଦିଅ, ଦୀପ ବୁଲେଇ।
ହେ ପ୍ରଭୁ, ଆଜି କଣ ହେଇଗଲାଣି?
ନିଅ, ନିଅ। ଧର ଧର, ମୁଁ ବୁଲେଇ ଦଉଛି, ଦିଅ, ମୁଁ ବାଡ଼େଇ ଦଉଛି।
ଦିଅ ଦିଅ, ସେ ଭାଇଙ୍କୁ ଦିଅ, ଭାଇ ବାଡ଼େଇ ଦିଅ।
ସେ ଭାଇ ବାଡ଼େଇ ଦେବେ।
वो छोटा वाला है तो इसलिए नहीं फट रहा है, बस।
कुछ नहीं है। जोर से, जोर से, जोर से, जोर से।
ପୁଅ ଜଣେ ବଳଗାଜି ହବ ନା କଣ?
ଏମିତି କହିଲେ ମୁଁ କେମିତି
ମୁଁ ପକେଇବି। ତଣ୍ଟି ବସି ଯାଇଛି।
ଏଇଠି ଠାକୁର, ଏଇ ତଳେ। ଆଉ କଣ କରିବି?
ନା, ନମସ୍କାର କରିବ ମା ଭଗବାନଙ୍କୁ।
ନମସ୍କାର ବା।
ନମସ୍କାର ହେଲେ ବା।
ହେଲା।
ହଁ, ଆଉ କିଏ ଦେବେ?
ଆଚ୍ଛା, ଆଉ ଥରେ ଗାଧେଇ ପଡ।
ମାରିବ ମତେ ଲାଗିଲାଣି, ମତେ ଜ୍ୱର କରିଦବ ପ୍ରଭୁ। ମୁଁ ଆକ୍ଚୁଆଲି ଘରେ ଥିଲେ ବୋଉ ଟିକେ ଭଲସେ
ସେଇ ଜିନିଷକୁ ନେଇ ଆସ, ଏଥିରେ ଉଠେଇ ଦିଅ।
ଘରେ ଥିଲେ ଆକ୍ଚୁଆଲି ଭଲସେ ହେଇଥାନ୍ତା। ଯେହେତୁ ତମେ ବାହାରେ ଅଛ, ମାନେ ଇଏ ପବିତ୍ର ଜାଗାରେ ଯୋଉ ଅଛ, ଏ ପବିତ୍ର ଜାଗାରେ ଆଉ କଣ ତମେ ପାଇବ?
ତ ଆମକୁ କଣ, ଦିଅ, ଦିଅ, ଦିଅ।
ଆଚ୍ଛା, ଇଏ ଦାନାଟା, ନକୁଳ ଦାନାଟା ପକେଇ ଦିଅ।
ପକେଇ ଦିଅ।
ତଳେ ଯୋଉଟା ଅଛି ଥାଳି ଦିହରେ, ଥାଳି ଦିହରେ ଭାଉଜ।
କାହାର? ଏ ହେ।
ହବ ହେ କହିଲେ କଣ?
ଏ ଲାଗିଗଲା କି?
ଧୋଇଦେଲ।
ପକେଇଦେବି ସବୁ ତକ?
ଦୁଇ ଦିନ।
ହଁ, ପକେଇ ଦିଅ।
ଏମିତି ହାତରେ କରି। ଆସ, ପଳେଇ ଆସ। ଥାଳି ହେରିକା ନେଇ ସେଇ ଗଡୁଟା ତାଙ୍କର ନେଇକି ପଳେଇ ଆସ।
ସିନ୍ଦୁର ଲଗେଇ ସେଇଥିରେ ରଖୁନ, ଦୁବ ଅଳ୍ପ ଅଳ୍ପ ପକେଇଦବ, ସିନ୍ଦୁର ଲଗେଇଦବ।
ଏଇଥିରେ ଏଇଟା ରହିବ କି?
ଓହୋ।
ମୁଁ ବୁଝିପାରୁନି।
ଏଇଟା ଖାଲି କଣ ଗୋଡ଼ ଧୁଆ ହବ କି?
ଗୋଡ଼ ଧୁଆ ହବ, ସେ ତ ଗୋଡ଼ ପାଣି ପିଇବେ।
ନାଇଁ ନାଇଁ, ତୁ ସେମିତି କହନା ଲୋ ମା।
ବୁଡ଼େଇ ଦେ ଦି ପାଦ।
ହେ ପ୍ରଭୁ।
ଆଉ ହେଲା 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 ହେଲା।
ଏଥର ମୁହଁ ନଗେଇକି ଯେମିତି ଛତୁଆ ପିଅନ୍ତି ସେମିତି ପିଇ ଦିଅ।
ଆଉ ହେଲା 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 ହେଲା।
ଆଜି ତୋର ଗୋଟାଏ ଦିନ, ତୁ କାହିଁ ଛାନିଆ ହଉଛୁ?
ଏ ନାଇଁ ମ।
ଅନେକ ମାନେ ସେଇ ଗଙ୍ଗା ଘାଟରେ ତୁ ଯୋଉ କରୁଛୁ ପୁଣ୍ୟ କାମ ଜାଣିଲ ଭାଉଜ, ବଢିଆ ଲାଗୁଛି। ସିନ୍ଦୁର କି ନଗେଇବ ବା?
ତାଙ୍କୁ ଟିକେ ଲଗେଇଦବା। ଏଇଟା ଧର କଣ ଖୋଲୁନି।
ଭାଙ୍ଗି ଦେଲ, ଏଇଟା ଖୋଲିବ। ସେଇଥିରେ ଲଗେଇବ ନା?
ହଁ।
ଏଇଥିରେ ମୁଁ ତମକୁ ଲଗେଇଦେବି। ଲଗେଇବ।
ଏଇ ସିନ୍ଦୁର ସ୍ୱାମୀ ନଗେଇବ, ଏଇ ସିନ୍ଦୁର ସ୍ତ୍ରୀ ବି ନଗେଇବ।
ଆମର ଏଇଠି ଚନ୍ଦନ ନାହିଁ।
ତୁ ଗୋଟାଏ କାନ କାହିଁ ଧରୁଛୁ? କଣ ତୋ କାଟୁଛି? ଭାରି ଖୁସି ଲାଗୁଛି ନୁହଁ?
ଆଉ ଗୋଟେ ଦିନ ଆମର ନା, ଗୋଟେ ଦିନ ଆମର ନା। ଓ ଗାଧେଇବ ମତେ ନା କଣ?
ଆଉ କଣ କରିବି? ଆଉ କଣ ହୁଏ?
ମୁଁ ଜାଣିନି।
ଆଉ ତ ଦୀପ ନାହିଁ।
ନାଇଁ ବା, ସାବିତ୍ରୀ ତ ଇଏ ସତ୍ୟବାନଙ୍କ ହାଫ ପ୍ୟାଣ୍ଟ ପିନ୍ଧି ଯାଇଥିବେ। ଆଁ?
ଆଉ ମୁଁ ମୁଣ୍ଡିଆ ମାରିଦଉଛି, ରହିଥା। ଆଉ ଦୀପ କାହିଁ? ଦୀପ ଥିଲେ ଟିକେ ଭଲ।
ତମେ କଣ ପାଣି ପିଇଲନି?
ହେଇଥାନ୍ତା। ମୁଣ୍ଡିଆ ମାରିଥିଲି।
ଅଇସ ଲକ୍ଷ୍ମୀ ହେଇତା। ଆଁ, ଦେଖେଇ ପାଣି କେତେ ପିଇବ? କଂସାଏ କଂସାଏ କଂସାଏ। ଇଏ କଣ ହାତରେ ପିଇଲଟି?
ଦେଖ।
ପାଣି ପିଆଯାଏ?
ସ୍ୱାମୀ ପାଦ ପାଣିଟା ପିଇଲେ ସିଏ ମାନେ କଣ କହିଲୁ, ମାନେ ମୁକ୍ତି ପାଇବେ, ଆହୁରି 100 ବର୍ଷ ବଞ୍ଚିବେ ସେ।
ଠିଆ ହେଇଯାଉଛି ନା କଣ?
ହଁ।
ତୁ ତାଙ୍କ ପାଇଁ ସିନ୍ଦୁର ଆଉ ଇଏଟା ମଙ୍ଗଳସୂତ୍ର, ଚୁଡ଼ି ସବୁ ପିନ୍ଧେଇ ଦେ।
ଟିକାଟା ପୁରା ବଢିଆ ସେ ମରା ହେଇଛି ନା?
ଫାଷ୍ଟ ସିନ୍ଦୁର ପିନ୍ଧିବେ ବା।
ହୁଁ।
ଏ ଥଣ୍ଡାକୁ ଏଇଟା କାମ କରୁନି ଟୋଟାଲି, ଜାଣିଛ ନା?
କଣଟା କାମ କରୁନି ବା? ହାତ।
ଏଇଟା କେମିତି କୋଉ ପଟେ ସିନ୍ଦୁର ପିନ୍ଧା ହବ?
ହାତରେ ଧନି ଲଗଉନ।
ହାତରେ ଲଗେଇଦେ।
ହାତରେ ଲଗଉନ।
ହାତ ଠୁ ଆଉ କିଛି ପୁଣ୍ୟ କାମ ଅଛି? ଯେନ୍ ନାକରେ ପଡ଼ିବ, ନାକରେ ପଡ଼ିଲେ ପ୍ରେମ ଯେମିତି ସଫଳ ହବ। ହଁ, ଭଲ ପାଇବାଟା କାହିଁ ନାକରେ ପଇଲାନି? ଆଉ ଥରେ ନଗା, ଆଉ ଥରେ ନଗା।
ଆଉ ଥରେ କହେ।
ନା ନା, ହେଲା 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 ବା।
ହେଲା ଟି?
ହଁ।
ଚୁଡ଼ି ପିନ୍ଧା।
ମୁଁ ଧରିଛି, ଦିଅ, ଛାଡ଼, ମୁଁ ଧରିଛି। ଭାଉଜ, ଟିକେ ଓଢ଼ଣା ଟିକେ ଖସେଇ, ଟିକେ ଆଡ଼କୁ ଖସା, ମୁହଁ ଦେଖା ହଉନି। ହଁ।
ମମି ଥିଲେ ଟିକେ ଭଲ ହେଇଥାନ୍ତା, ଯେହେତୁ ମମି ନାହାନ୍ତି।
ବୋଉ ଟିକେ ଭଲସେ କହିଦେଇଥାନ୍ତା କେମିତି କଣ ହୁଏ।
ଘରେ ଥିଲେ ଭଲ ହେଇଥାନ୍ତା, ଯେହେତୁ ଘରେ ନାହିଁ। ଇଆଡ଼େ ତ ତୁ ଯେମିତି ଜାଗାରେ ଟିକେଟ୍ କରିଛୁ ଯେ କି ଇଆଡ଼େ ସବୁ ପଇଲା, ଆଉ କିଏ କଣ କରିବ?
ନା କ'ଣ ଭାବୁଛ?
ଜାଣିନଥିଲି ଟୋଟାଲି।
ଏଇଟା ଘରେ ହେଇଥିଲେ ବଢ଼ିଆ ସେ ହେଇଥାନ୍ତା। ଆରେ, ଭିଡ଼ିଓ କଲ୍ କରିକି ଦେଖିଥାନ୍ତେ କାହାକୁ? ରାତି 2ଟା ହେଲାଣି, ଆଉ କାହାକୁ ଭିଡ଼ିଓ କଲ୍ କରିବୁ?
ବାଁ ହାତ ଆଗେ।
ବା।
ମଙ୍ଗଳସୂତ୍ର।
ସିନ୍ଦୁର ଲାଗିବ ବା।
ସିନ୍ଦୁର ଲଗାଏ ନା? ହଁ, ଚୁଡ଼ିରେ କ'ଣ ସିନ୍ଦୁର ଲାଗେ? ସେ ଭେନ୍ ପାଖରେ ଟିକେ ସିନ୍ଦୁର ଲାଗେ। ମୁଁ ଯେତିକି ଯାହା ଦେଖିଛି, ବାଁ ହାତ ଭେନ୍।
ଭେନ୍ ପାଖରେ?
ହଁ।
ହେଲା ତ?
ହୁଁ।
ଆଉ ତାପରେ?
ତାପରେ ମଙ୍ଗଳସୂତ୍ରଟା ଆସିବା।
ଏଇଠି ଟିକେ ଲଗେଇଦବ।
ବ୍ରତ ବାନ୍ଧିବ ପରା।
ମଙ୍ଗଳସୂତ୍ର।
ବ୍ରତଟା ବାନ୍ଧିବନି ନା? ବ୍ରତଟା ବାନ୍ଧିବ। ଚାରିଆଡ଼େ ଖାଲି ସିନ୍ଦୁର ଲାଗିଯାଉଛି। ସିନ୍ଦୁର ଗୋଟେ ଏମିତି ଇଏ, ସେ ଚାରିଆଡ଼େ ଲାଗିଯାଉଛି ସିନ୍ଦୁର, ସିନ୍ଦୁର, ସିନ୍ଦୁର। भाई ने बहुत हेल्प किया हमको।
ଏଟା କ'ଣ ଆଗ ପଛ ସେମ୍ ଅଛି ନା କଣ? ବାନ୍ଧି ଏଟା।
ମଙ୍ଗଳସୂତ୍ର କାନ୍ଧରେ ପକେଇଦେଲୁ।
ପକେଇଛି, ଏଇଟା ବାନ୍ଧି ସାରିଲା ପରେ ବନ୍ଧା ହବ। ନାଇଁ, ଏଇଠି ବାନ୍ଧିବ, ଏଇଠି ବାନ୍ଧିବ। ଡାହାଣ ହାତରେ ବାନ୍ଧନ୍ତି ନା ବାଁ ହାତରେ ବାନ୍ଧନ୍ତି?
ବାଁ ହାତରେ ବୋଧେ, ନା କ'ଣ? ନା।
କୋଉ ହାତରେ ବାନ୍ଧନ୍ତି?
ଡାହାଣ ହାତରେ।
ବିବାହ ପୂର୍ବରୁ ବୋଧେ ବାଁ ହାତ ନା କ'ଣ?
ବାଁ ହାତରେ ବାନ୍ଧନ୍ତି ବୋଧେ।
ବିବାହ ହେଇନଥାନ୍ତି ନା କ'ଣ? ନା ଝିଅ ପିଲାମାନେ ଏଇ ହାତରେ ବାନ୍ଧନ୍ତି ନା କ'ଣ? ଡାହାଣ ହାତରେ ତ ମୁଁ ଦେଖିଛି ପିନ୍ଧନ୍ତି।
ହଁ, ପିନ୍ଧେ ତ ବୋଉ ପଚାରି ଫେର ଖୋଲିକି ଆଉଥରେ ବାନ୍ଧିଦବ ନହେଲେ ଆଉ।
କେତେ ଗଣ୍ଠି ଦେବି?
ମାନେ ସତ କଥା ମାନସ ମାନେ ଅନେଇଲୁ, ମୁଁ ଭିଡ଼ିଓରେ ସୁଟ୍ କରୁଛି, କିନ୍ତୁ ଗଙ୍ଗା ପାଣିଟା ଯୋଉ ଯାଉଛି ବଢ଼ିଆ ଲାଗୁଛି।
ହେଇଗଲା।
ଦେବେ, ବାକି ରହିଲା ମଙ୍ଗଳସୂତ୍ର।
ସିଧାଟି।
ବାହାଘର କଥା ମନେ ପଡୁଛି ନା?
କ'ଣ ସେ ମନ୍ତ୍ରଟା ଟିକେ କୁହ।
ଏଠି ଭାଉଜ, ବାହାଘର ବେଳ କଥା ମନେ ପଡୁନି?
କଣ ଦେଇ ହଉନି।
ଭୁଲି ଗଲୁଣୁ 6 ମାସ ଭିତରେ।
ହେଲା।
ଗଣ୍ଠି ଫଣ୍ଠି ଗଣ୍ଠି ପକେଇଦେଲୁ କି?
ସେତିକି ଥାଉ, ସେତିକି। ସେତିକି ଥାଉ, ସେତିକି ଥାଉ।
ମୋର କୋଉଦିନ ଆସିବ?
ଆଜି ମତେ ଗୋଟେ କଥା ଦିଅ କି ବିନା କାରଣରେ ରାଗିବନି।
ଆଉ କୋଉନ ରାଗିଥିଲି ବିନା କାରଣରେ?
ନାଇଁ, ବିନା କାରଣରେ ରାଗିବନି, ଝଗଡ଼ା କରିବନି।
ରାଗିଛି।
ସବୁବେଳେ ଏମିତି ଆମ ସମ୍ପର୍କଟା ସାତ ଜନ୍ମ ପାଇଁ ଏମିତି ରହୁ। ଆଉ ସବୁ ଜନ୍ମରେ ମୁଁ ତମର ସ୍ତ୍ରୀ ହେଇକି ହିଁ, ସବୁ ଜନ୍ମରେ ତମର ହିଁ ସ୍ତ୍ରୀ ହେବା ପାଇଁ ଚାହୁଁଛି। ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଆଉ କ'ଣ କହିବି? ଆଉ ମୁଁ ବେଶୀ କିଛି ପୂଜା ବି ଜାଣେନି। ବୋଉ ଥିଲେ ଟିକେ ଅଧିକ କ'ଣ ମାନେ ଘରେ କହିଥାନ୍ତେ କେମିତି କ'ଣ କରିବା ପାଇଁ।
ମମି ଥିଲେ ଟିକେ କହିଦେଇଥାନ୍ତେ।
ଯାହା ଯେମିତି
ମୁଁ ସତ କଥା କହୁଛି, ଏ ଜିନିଷ ମୁଁ ଏକ୍ସପେକ୍ଟ କରିନଥିଲି କି ଏମିତି ହବ କି କ'ଣ। ଆଉ ମୁଁ ଫୁଲ ଗଳି ପଡ଼ିଲି ରେ, ଏ ଫୁଲଟା ମାଇଲେ ଭଲ ଲାଗେ। ମୁଁ କେବେ ଏକ୍ସପେକ୍ଟ କରିନଥିଲି। ତ କଣ୍ଢେଇ ମୋତେ ଯାହା ହଉ, ଯେତିକି ବି ଜାଣିଛନ୍ତି, ତାଙ୍କର ଆଇଡ଼ିଆ ଅନୁସାରେ ସେ କରିଛନ୍ତି, ପୁଣି ଗଙ୍ଗା ମାଆଙ୍କ ପାଖରେ। ତ ସେଇଟା ସବୁଠୁ ମୋ ପାଇଁ ହେଉଛି ଗିଫ୍ଟ। ମୋ ପାଇଁ ସବୁଠୁ ଗିଫ୍ଟ।
ବୋପା ମା, ତ ଏମିତି ହୁଅନି, ମୋ କଥା ମନେ ପଡ଼ିଯାଉଛି। ମୋର ଆଗକୁ ଆଉଛି ନା।
ଆଗକୁ ଆସୁଛି, ଆଉ ଅପେକ୍ଷା କର ଆଉ।
କ'ଣ ଖାଇବ କୁହ?
ଆଜି ଉପବାସ।
କ'ଣ ଖାଇବ? ନା, ଉପବାସ ଥିଲେ ଆମେ କେଦାରନାଥ ପୁଣି ଚଢ଼ି ପାରିବାନି ନା। କାରଣ ଉପବାସ ଶରୀର ଅସୁବିଧା ହବ। ଫ୍ରୁଟ୍ସ ବଗେରା ଖାଇବ ନା? ଫ୍ରୁଟ୍ସ ଗୁଡ଼ା ଖାଇବ ନା? ଚାଲ।
ତ ଚାଲ, ଆମର ସରିଗଲା ଏଇଠି ପୂଜା ସରିଗଲା। ବର୍ତ୍ତମାନ ସାବିତ୍ରୀ ପୂଜା ଯାହା ଯେମିତି ପାରିଲୁ କରିଦେଲୁ ଆଉ।
ହଁ, ନାଇଁ, ଯାହା ଯେମିତି ହେଲା, ଭୁଲ ହେଲା କି ଠିକ ହେଲା, ସେଇଟା ତ ମାଙ୍କ ପାଖରେ, ଗଙ୍ଗା ମାଙ୍କ ପାଖରେ କିଛି ଭୁଲ
ନାଇଁ, ଘରେ ଥିଲେ ଭଲ କି ହେଇଥାନ୍ତା। ଯେହେତୁ ଆମେ ବାହାରେ ଅଛୁ ଟିକେ।
ତ ଆଉ କ'ଣ ରହିଲା?
ଏଇଆ। ଆଉ ବ୍ରତଟା ଭାଙ୍ଗିବନି?
ବାକି ବା ତମେ ପିଇନ। ହଁ, ବ୍ରତ ଭାଙ୍ଗିବନି, ପାଣି ପିଇଦିଅ।
ଆଗ ଟିକେ ସିନ୍ଦୁରଟା ଲଗେଇ
ହଁ, କଥା ସବୁ ଭୁଲି ଯାଉଛୁ ନା।
ହେଁ?
ସିନ୍ଦୁରଟା ଟିକେ ଲଗେଇ ଦିଅ।
ସିନ୍ଦୁର ଏଇଠି ଆଉ ଗୋଟେ ଜାଗାରେ ଫାଙ୍କା ଅଛି।
କୋଉଠି? ଏଇଠି ନା? ଏଇଠି ଲାଗିବ ତ? ହେଲା, ଲାଗିଲା। ମୁଁ ଲାଗିଲି ତ?
ଏଇଠି ନୁହେଁ, ଏଇଠି ନୁହେଁ।
ଲାଗିଲା।
ଯେତେ ଜାଗା ଅଛି ସବୁଠି ଲଗେଇ ଦିଅ।
ପାଣି ପିଆଇ ଦେ, ତା ବ୍ରତ ଭାଙ୍ଗେ।
ମୁଁ ପିଇବି ତ?
ବାସ୍।
ହେଲା, ମୁଁ ବି ଟିକେ ପିଇ ଦଉଛି।
ତୋର କଣ ବ୍ରତ ନା କଣ?
ଆଁ?
ତୋର ବ୍ରତ?
ବ୍ରତ ନହେଲେ ମୋ ସ୍ତ୍ରୀ ଗଙ୍ଗା ପାଣି ପିଇଲା, ମୁଁ ପିଇବିନି ନା?
ନା। ନା। ନା, ସ୍ୱାମୀ ଏଇଟା ସ୍ତ୍ରୀ ପିଇବ, ସ୍ତ୍ରୀ ଏଇଟା ସ୍ୱାମୀ ପିଇବ।
କିଏ କହିଲା?
ନାଇଁ। ସେମିତି ଏକା ସାଙ୍ଗରେ ଖାଇପାରିବେ, କିନ୍ତୁ ତମେ ମୋ ଅଇଁଠା ପିଇବନି।
ଏଇଟା ଭୁଲ କଥା। ଆଉ କଣ ନା।
ଆପଣମାନେ କମେଣ୍ଟରେ କହିବେ। ମୁଁ ତ ଜାଣିନି, କିନ୍ତୁ ଟିକେ ଟିକେ ଶୁଣିଛି, ଘରେ ମାନେ କହିବାର ଶୁଣିଛି, କହିବେ, କିନ୍ତୁ ମୁଁ ସେମିତି ପାପ କରିବିନି।
ଚାଲ।
ଆଉ ଗୋଟେ ପାଣି ଅଛି, ଦେଇଦେବା।
ଲୁଲୁ।
ଆଉ ଭାଇଙ୍କି ବହୁତ ବହୁତ ଧନ୍ୟବାଦ କି ଆମକୁ ବହୁତ ହେଲ୍ପ କଲେ, ସବୁ ଜିନିଷ ସେ ଆମକୁ ଦେଲେ, ଥାଳିଠୁ ଆରମ୍ଭ କରି ସବୁ ଜିନିଷ ଆମକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ଯେମିତି ହଉ ପଛେ ପୂଜାଟା ଆମର ବହୁତ ଭଲରେ ହେଇଗଲା। ବର୍ତ୍ତମାନ କେତେ ରାତି 1 ବାଜିଛି ବୋଧେ, 12ଟାରୁ ଷ୍ଟାର୍ଟ କଲୁ। ବର୍ତ୍ତମାନ ସବୁ ସାବିତ୍ରୀ ମାନେ ଯୋଉଠି ଶୋଇଛନ୍ତି, ବର୍ତ୍ତମାନ ସାବିତ୍ରୀ ମାନେ ସବୁ ଶୋଇଥିବେ, କିନ୍ତୁ ଆମେ ଗଙ୍ଗା ମାଙ୍କ ପାଖରେ ଆମର ମାନେ ଗାଧୁଆ ପାଧୁଆ ସାରିକି ପୂଜା ଆମର ବହୁତ ଭଲସେ ହଉ, ଯେତିକି ହୋଇଛି ପଛେ, ମାନେ ଯାହା ବି କରିଛୁ।
ଯିଏକି ପ୍ରଥମେ ଯିଏକି ଭାଉଜ ଆମର ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ କହିପାରିବିନି, ମୁଁ ଜାଣିନି, କିନ୍ତୁ ମୋ ହିସାବରେ ମୁଁ ଯେତିକି ଜାଣିଛି, ଫାର୍ଷ୍ଟ ଟାଇମ୍ ପାଇଁ ଯିଏକି ରାତି 12ଟା ପରେ ଯିଏକି ରାତି 2ଟା ଏବେ ହେଇଛି, କୌଣସି ବି କିଏ ଏପର୍ଯ୍ୟନ୍ତ, ସମସ୍ତେ ସକାଳୁ ଉଠିଲା ପରେ କରନ୍ତି, କିନ୍ତୁ ରାତି 2ଟାରେ ଯିଏକି ଆମ ପ୍ରଥମ ଥର ପାଇଁ ଗଙ୍ଗା ମାଆଙ୍କ ପାଖରେ, ଗଙ୍ଗା ମାଆଙ୍କ ଘାଟରେ ପ୍ରଥମ ଥର ପାଇଁ ସାବିତ୍ରୀ ଅଛନ୍ତି ଆଉ ସତ୍ୟବାନ ଅଛନ୍ତି। ଆଉ ମୁଁ ତ ଲକ୍ଷ୍ମଣ ଆପଣମାନେ କହିଛନ୍ତି, ଆଉ ତା କଣ ବଡ଼ ଆଉ କଣ?
ନାଇଁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଆପଣ ଲେଖିଛନ୍ତି, ହୃଦୟରୁ ଲେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ।
ନା, କମେଣ୍ଟ ମୋତେ ସବୁଠାରୁ ବେଶୀ ଭଲ ଲାଗିଲା, ଜଣେ ଲେଖିଛନ୍ତି, ଦିଦି ହେବେ ସିଏ କି ଯେ ମୁଁ ଜାଣିନି, ଜଣେ ଲେଖିଛନ୍ତି ଆଉ ରାମ ଲକ୍ଷ୍ମଣ ସୀତା ଯାଇଥିଲେ 12 ବର୍ଷ, ମାନେ 14 ବର୍ଷ ବନବାସ ଯାଇଥିଲେ, କିନ୍ତୁ ଏବେ ଇଏ ରାମ ଲକ୍ଷ୍ମଣ ସୀତା ଯାଇଛନ୍ତି ଯେ କି 12 ଦିନ ପାଇଁ ବାପା ମାଆଙ୍କୁ ଛାଡ଼ିକି।
ବନବାସ, ବନବାସ। ଛାଡ଼ିକି।
ସେଇଟା ମୋତେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା, ସତରେ ବହୁତ ଖୁସି ଲାଗିଲା। ଆଉ ବହୁତ କ୍ୟାରିଂ ସବୁ ଦର୍ଶକମାନେ ଲେଖିଛନ୍ତି, ଆଉ ଠିକରେ ଯିବ, ଆଉ ଠିକରେ ରହିବ।
ଆଉ ବି କେତେ ଲୋକ ଲେଖିଛନ୍ତି, ଏଇଖା ମଜା ଲାଗୁଛି, ଠିକ ଆସିଲା ବେଳକୁ ମଜାଟା ଛାଡ଼ିଯିବ।
ନାଇଁ, ଦର୍ଶକମାନେ ସତରେ ଦର୍ଶକମାନେ ମାନେ ଏମିତି ଏତେ ସାରା ଭଲ ପାଇବା ଦେଉଛନ୍ତି, ମାନେ କ'ଣ କହିବି, ମୋର ଇଚ୍ଛା ହେଉଛନ୍ତି ସମସ୍ତଙ୍କୁ ନେଇ ଆସିକି ସମସ୍ତେ ଯେମିତି ଗଙ୍ଗାରେ ଆସିକିରି ବୁଡ଼ ପକେଇ କେଦାରନାଥ ବାବାଙ୍କ ଦର୍ଶନ କରନ୍ତୁ। ବହୁତ ଭଲ ଲାଗୁଛି। ଆପଣଙ୍କ ଆଶୀର୍ବାଦ ନଥିଲେ ଆମେ ଏତିକି ବାଟ ବି ଆସିପାରିନଥାନ୍ତୁ।
ସବୁଠୁ ଆସିବାର ବେଷ୍ଟ ଆଇଡ଼ିଆ ହେଉଛି ଗୋଟେ ଜିନିଷ, ପଇସା ସେଭ୍ କରନ୍ତୁ, ଗୋଟେ କୁମ୍ପି କରନ୍ତୁ, ପର ଡେ ହିସାବରେ କିଛି ନା କିଛି ଦେହରେ ପକାନ୍ତୁ, ବର୍ଷକୁ ସେ କୁମ୍ପି ଭାଙ୍ଗନ୍ତୁ, ଦେଖିବେ ଠିକ୍ ପୁରା ପଇସା ପରଫେକ୍ଟ ହେଇଯାଇଥିବ, ଆସିବେ ବୁଲିବାକୁ। ମୁଁ କହୁନି କି ଆପଣମାନେ କଷ୍ଟ କରି ପଇସା ରୋଜଗାର କରନ୍ତୁ, କିଛି ନା କିଛି ପଇସା ସେ କୁମ୍ପିରେ ସେଭ୍ କରି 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 ରଖନ୍ତୁ, ଆପଣମାନେ ଠିକ୍ ଜାଣିପାରିବେ, କେତେବେଳେ ବି ପଇସା ହେଇଯାଇଥିବ ଜାଣିପାରିବେନି, ବର୍ଷକୁ ଥରେ ଆସି ବୁଲିଯିବେ।
ପର ଡେ ଯଦି 50 ଟଙ୍କା ଲେଖା ପୁରେଇକି ରଖିଲେ ବି ଆରାମସେ ଗୋଟେ ବର୍ଷକୁ ବାହାରିଯିବ ପଇସା, ଟଙ୍କା 30,000 ବାହାରିଯିବ, ଆରାମସେ ଆସି ବୁଲିକିରି
ଆରାମସେ ଆସିପାରିବେ। ଆମେ ବି ସେମିତି କରିକି ଆସିଛୁ।
ଯିବେ।
ମୁଁ ସେମିତି ସେଭିଂ କରିଥିଲି, ମୁଁ ମୋ ହିସାବରେ ସେଭିଂ କରିଥିଲି, ମମି ବି ସେଭିଂ କରିଥିଲି।
ଓଡ଼ିଶାରେ ପ୍ରବଳ ଗରମ, ଏଠି କିନ୍ତୁ ପ୍ରବଳ ଥଣ୍ଡା ନା।
ତ ଦର୍ଶକ
ମାନେ ମତେ ମୁଁ ଏମିତି ଫାର୍ଷ୍ଟ ଟାଇମ୍ ପଶିଗଲି, ମତେ ଲାଗିଲା ମାନେ ବରଫ କି ଫ୍ରିଜରୁ ଭାଙ୍ଗିକି ଏଠି ପକେଇ ଦେଇଛି।
ହଁ, ବହୁତ ଥଣ୍ଡା।
ପୁରା କୋଲାପ୍ସ ହେଇଯାଉଛି ପୁରା ଏଠି, ଶୀତ ଦିନ ହିଁ ତ ଲାଗୁଛି।
ନାଇଁ, ବର୍ତ୍ତମାନ ଟିକେ କାହିଁକିନା ଗାଧେଇକିରି ସବୁ କାଲୁଆ ହେଇଗଲାଣି, ଆଉ ଟିକେ ଚାହା ଫାହା ଯଦି ନ ମାରିବା ତାହେଲେ ଦେହଟି ଆମର ଖରାପ ହେଇଯିବ। ତ ଏଠି ଗଙ୍ଗା ଘାଟରେ ଗଙ୍ଗା ଘାଟରେ 24 ଘଣ୍ଟା ଦୋକାନ ଖୋଲା, 24 ଘଣ୍ଟା ଏଠି ଲୋକ ଗାଧଉଛନ୍ତି, 24 ଘଣ୍ଟା ସବୁ ଚାଲିଛି।
ଚାଲ, ଭାଇଙ୍କ ଥାଳି ଫାଳି ଧୋଇକି
ଏବେ ଟିକେ
ଆଉ ଆପଣମାନଙ୍କୁ ବି କହି ରଖୁଛୁ, ଯେବେ ବି ଆସିବେ ଭାଇଙ୍କୁ ନିହାତି ସାକ୍ଷାତ କରିକି ଯିବେ।
ସାକ୍ଷାତ କରିକି ଯିବେ। ଭାଇ ପୁରା ପୁରା ଏତେ ବଢ଼ିଆ ଯେ ଗୋଟେ କଥା କହିଲେ କି ଗଙ୍ଗାଙ୍କ ମାଆଙ୍କ ପାଖରେ ବସିଛି, ଯଦି ଧର୍ମ ନ କରିବି ତାହେଲେ ମୁଁ କାହିଁକି ଦୋକାନ କରିଛି। ଯାହା ହଉ, ସେଇ କଥା ପଦଟି ବହୁତ ଭଲ ଲାଗିଲା ଭାଇଙ୍କର, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ବି ଆଉ ଗୋଟେ କଥା ତାପରେ ଆଉ ଗୋଟେ କଥା, ବାପା ମାଆଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ସତରେ ତିନି ଜଣ କେଉଁଠି ଅସୁବିଧାର ସମ୍ମୁଖୀନ ହଉନା।
ଗଙ୍ଗା ଲହରୀ ସାମ୍ନାରେ ଭାଇଙ୍କ
ଏ ସବୁ ଭଗବାନଙ୍କର ଇଚ୍ଛା, ତାଙ୍କରି ବରାଦରେ ଆମେ ଏଇଠିକି ଆସିଛୁ।
ବାପା ମାଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା, ଏତେ ସାରା ଭଲ ପାଇବା।
କୋଉଠି ନା କୋଉଠି ହଁ, ଆମକୁ କୋଉଠି ନା କୋଉଠି ଗୋଟେ ଲେଖା ହେଲ୍ପ ମିଳିଯାଉଛି, ମାନେ ଭାବିବା ଆଗରୁ କି କହିବା ଆଗରୁ ସେ କହିବେ ନାଇଁ ଏଇଟା ଦରକାର କି ଭାଇ, ଆମେ ସାହାଯ୍ୟ କରୁଛୁ, ଏଇଟା ଭଲ ଲାଗୁଛି। ବୋଉ ସେତିକି କରିଛନ୍ତି ନା।
ହଉ, ଚାଲ ଯିବା, ଟିକେ କ'ଣ ଟିଫିନ୍ କରିଦେବା।
ମୁଁ କିଛି ଖାଇବିନି ଆଜି।
ନାଇଁ, ଚାହା ଟିକେ ତ ପିଇବ ନା।
ଚା ପିଇଲେ ହବ?
ହଁ, ଚା ପିଇଲେ ଚଳିବ। ଏ ବାହାର ଜାଗାକୁ ଆସୁଛ, ଚଳିବ।
ଯାହା କହିବେ, ଆଜି ସ୍ୱାମୀଙ୍କ ଦିନ ନା, ଯାହା କହିବେ ମୁଁ କରିବି।
ଆରେ ଚଳିବ, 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 ଚାଲ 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 ଚାଲ।
ହଉ, ଚାଲ।